ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ମୋନାଲିସା ଏବେ ପୁଣି ଥରେ ଚର୍ଚ୍ଚାରେ। ଏଥର ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଭାଇରଲ ଗାର୍ଲ ମୋନାଲିସା ନିଜର ମୁସଲିମ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ପରିବାରର ବାରଣ ସତ୍ତ୍ୱେ ସେ ତାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଘରେ ବାରଣ କରିବାରୁ ମୋନାଲିସା ପ୍ରେମିକଙ୍କ ସହିତ କେରଳ ଚାଲିଯାଇଥିଲେ। ସେଠାରେ ଦୁହେଁ ବିବାହ କରିଛନ୍ତି। ମୋନାଲିସା ତାଙ୍କ ମୁସଲିମ ପ୍ରେମିକ ଫରମାନଙ୍କ ସହିତ କେରଳର ଥିରୁଅନନ୍ତପୁରମର ଟାମ୍ପନୁର ପୋଲିସ ଷ୍ଟେସନକୁ ଯାଇ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ। ମୋନାଲିସା ପୋଲିସକୁ କହିଥିଲେ ଯେ ସେ ତାଙ୍କ ପ୍ରେମିକଙ୍କ ସହିତ ରହିବାକୁ ଚାହାନ୍ତି ଏବଂ ଶୀଘ୍ର ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋନାଲିସା ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାର ଏହି ସମ୍ପର୍କକୁ ଗ୍ରହଣ କରନ୍ତି ନାହିଁ। ବିଶେଷ କରି ତାଙ୍କ ବାପା ଜୟ ସିଂ ଭୋସଲେ ଏହାକୁ ଘୋର ବିରୋଧ କରୁଛନ୍ତି। ଯୁବକଙ୍କ ଧର୍ମ ଭିନ୍ନ ହୋଇଥିବାରୁ ଜୟ ସିଂ ଝିଅ ମୋନାଲିସାଙ୍କ ଉପରେ ଚାପ ପକାଉଥିଲେ। ତାଙ୍କୁ ଘରକୁ ଫେରିବାକୁ ବାଧ୍ୟ କରାଯାଉଛି ବୋଲି ସେ ଦାବି କରିଛନ୍ତି। ମୋନାଲିସା ଏବଂ ଫରମାନ ପ୍ରାୟ ଦେଢ଼ ବର୍ଷ ଧରି ସମ୍ପର୍କରେ ଥିଲେ ବୋଲି ପୋଲିସ କହିଛି। ସେମାନେ ଫେସବୁକ୍ ମାଧ୍ୟମରେ ସାକ୍ଷାତ କରିଥିଲେ। ସାମାଜିକ ଏବଂ ଧାର୍ମିକ ଚାପରୁ ରକ୍ଷା ପାଇବା ପାଇଁ ସେମାନେ କେରଳ ଯିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ମୋନାଲିସା ଏବଂ ଫରମାନ ପୋଲିସକୁ କହିଛନ୍ତି। ମୋନାଲିସା ସାବାଳିକା ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା ଏବଂ ସେମାନଙ୍କୁ ବିବାହ ପାଇଁ ଅନୁମତି ଦେଇଥିଲା। ପରବର୍ତ୍ତୀ ସମୟରେ ମୋନାଲିସାଙ୍କ ବାପାଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଥିଲା, କିନ୍ତୁ ଆଇନ ଅନୁଯାୟୀ ମୋନାଲିସା ପ୍ରାପ୍ତବୟସ୍କା ଥିବାରୁ ତାଙ୍କୁ ବିବାହ କରିବାକୁ ଅନୁମତି ମିଳିଥିଲା। ତେବେ 18 ବର୍ଷିୟା ଭାଇରାଲ ସେନ୍ସେସନ ମୋନାଲିସା ଭୋସଲେ ମାର୍ଚ୍ଚ 11 ତାରିଖରେ ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। କେରଳର ଥିରୁଅନନ୍ତପୁରମ ନିକଟସ୍ଥ ପୁବ୍ରର ଅରୁମାନୁର ଶ୍ରୀ ନୟନାର ଦେବ ମନ୍ଦିରରେ ଏହି ବିବାହ ହୋଇଛି।